ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି କ୍ରାନ୍ତି ଓଡ଼ିଶାର ଏକ ବିଶେଷ କାର୍ଯ୍ୟକ୍ରମ ଯାହାକି ଆମେ ଜାରି ରଖିଛୁ, ଭିନ୍ନ ଦୃଷ୍ଟି, ସେଥିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏ କାର୍ଯ୍ୟକ୍ରମ କରିବାର ଗୋଟେ ବିଶେଷ ଉଦ୍ଦେଶ୍ୟ, ଆମେ ଓଡ଼ିଶାର ପରିଚୟ ଯଦି ବିଶ୍ୱ ଦରବାରରେ ଦେଖିବା, ତାହେଲେ ସେଇଟା ହେଉଛି ଶ୍ରୀ ଜଗନ୍ନାଥ। ଓଡ଼ିଶା କହିଲେ ବି କିଛି ଲୋକ ଯଦି ଇଏ ନାଁ ସାଙ୍ଗରେ ପରିଚିତ ନଥିବେ, କିନ୍ତୁ ଯଦି କୁହାଯିବ ଜଗନ୍ନାଥ ଧାମରୁ ଆସିଛୁ, ଶ୍ରୀ ଜଗନ୍ନାଥଙ୍କ ଅଞ୍ଚଳରୁ ଆସିଛୁ, ତେବେ ନିଶ୍ଚିନ୍ତ ସମସ୍ତେ ଏ ବିଷୟରେ ପରିଚିତ, ଇଏ ନାଁ ସହିତ ପରିଚିତ। ଆଜି ଏଇ ଉପରେ ଆପଣମାନଙ୍କ ନିକଟରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇକି ଆଜି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛୁ। 3-4 ଦିନ ପୂର୍ବରୁ ଖବରକାଗଜରେ ଏବଂ ଗଣମାଧ୍ୟମରେ ଆମେ ଦେଖିବାକୁ ପାଇଲୁ, ଭାରତ ସରକାରର କେନ୍ଦ୍ରମନ୍ତ୍ରୀ ଯିଏକି ଓଡ଼ିଶାରେ ବସବାସ କରନ୍ତି, ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ସେ ପୁରୀ ଗସ୍ତରେ ଯାଇଥିଲେ। ପୁରୀ ଗସ୍ତରେ ଯାଇ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। କୋଟି କୋଟି ହିନ୍ଦୁ ସନାତନ ଧର୍ମାବଲମ୍ବୀ ଜଗନ୍ନାଥ ମନ୍ଦିର ଶ୍ରୀକ୍ଷେତ୍ରରେ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ଏବଂ ମହାପ୍ରଭୁ ମଧ୍ୟ ସମସ୍ତଙ୍କୁ ଦର୍ଶନ ଦିଅନ୍ତି। ଏବଂ ଯେଉଁମାନେ ମହାପ୍ରଭୁର ଗୋଟେ ଅନ୍ୟ ଐତିହ୍ୟ ଅଛି, ଯେଉଁମାନେ ସନାତନ ଧର୍ମାବଲମ୍ବୀ ଲୋକମାନଙ୍କୁ ଶ୍ରୀମନ୍ଦିରରେ ପ୍ରବେଶ ମନା ଅଛି, ସେମାନଙ୍କୁ ମଧ୍ୟ ଦର୍ଶନ ଦେବା ପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ରଥଯାତ୍ରା ସମୟରେ ନିଜର ବଡ଼ ଭାଇ ଏବଂ ଭଉଣୀଙ୍କ ସହିତ ପଦାରେ ବଡ଼ ଦାଣ୍ଡରେ ବାହାରନ୍ତି ଏବଂ ବିଶ୍ୱରେ ସମସ୍ତ ମଣିଷମାନଙ୍କୁ ଦର୍ଶନ ଦିଅନ୍ତି। ଏଭଳି ଗୋଟେ ମହିମା ଶ୍ରୀ ଜଗନ୍ନାଥଙ୍କର ଏବଂ ଶ୍ରୀ ଜଗନ୍ନାଥ ମନ୍ଦିରର, ଏହା କେବେ ହେଲେ କେହି ବର୍ଣ୍ଣନା କରିପାରିବେନି। ତାର ଐତିହ୍ୟ, ତାର ପରମ୍ପରା, ତାର ଇତିହାସ, ତାର ଶ୍ରୀ ଜଗନ୍ନାଥଙ୍କର ଲୀଳା, ୟାକୁ ବ୍ୟାଖ୍ୟାନ କରିବା ଏଇଟା କେଉଁ ମଣିଷ ଦ୍ୱାରା ସମ୍ଭବ ନୁହଁ। ତେବେ ଆମେ ସେ ଦିଗରେ ଆଗକୁ ଯିବୁନି। ଆମେ ଦେଖିଲୁ ଶ୍ରୀ ଜଗନ୍ନାଥ ମନ୍ଦିର ସମ୍ମୁଖରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ଅନୁଦାନ ରାଶି ପ୍ରଦାନ କଲେ 1 ଲକ୍ଷ ଟଙ୍କାର। ଶ୍ରୀ ଜଗନ୍ନାଥ ମନ୍ଦିରରେ ଯେଉଁମାନେ ଭକ୍ତମାନେ ଯାଉଛନ୍ତି, ଶ୍ରଦ୍ଧା ଅନୁସାରରେ ସମସ୍ତେ ନିଜର ଅନୁଦାନ ଦିଅନ୍ତି। ଯାହାର ଯେତିକି ଶ୍ରଦ୍ଧା ଅଛି, ଯେତିକି ପାରିବା ଅଛି, ସମସ୍ତେ ମହାପ୍ରଭୁଙ୍କୁ ସମର୍ପିତ କରି କିଛି ରାଶି ପ୍ରଦାନ କରନ୍ତି। କାରଣ ଆମେ ଏଇଟା ବିଶ୍ୱାସ କରୁ, ଯାହା ଆମକୁ ଏ ସଂସାରରେ ମିଳିଛି, ଏସବୁ ଏହି ମହାପ୍ରଭୁଙ୍କ ଦ୍ୱାରା ମିଳିଛି। ତେବେ ଏଇ ସଂସାରରେ ଆମେ ତାଙ୍କ ଦ୍ୱାରା ଯାହା ପାଉଛୁ, ଆମେ ଗୋଟେ ଶ୍ରଦ୍ଧାରୁ ତାଙ୍କ ପାଖରେ ସେଇଟା ସମର୍ପିତ କରୁଛୁ। ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେଇଟା କଲେ, ଆ ଭିତରେ କିଛି ବଡ଼ କଥା ନୁହଁ। କିନ୍ତୁ କଥାଟା ସେଇଠି ପହଞ୍ଚିଲା ଯେତେବେଳେ ସେ ରାଶିକୁ ଅନୁଦାନ ଦେଲା ପରେ ଯେତେବେଳେ ଗୋଟେ ଘୋଷଣା କଲେ, ଗୋଟେ ଅପିଲ କଲେ କି ଓଡ଼ିଶାର ଜନସାଧାରଣଙ୍କର ରାମ ମନ୍ଦିର ହେଲା ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ଯେଉଁଭଳି ମୁକ୍ତ ହସ୍ତରେ ରାମ ମନ୍ଦିର ପାଇଁ ସମସ୍ତେ ଅନୁଦାନ ଦେଇଛନ୍ତି, ସେଭଳି ଭାବରେ ଶ୍ରୀମନ୍ଦିରର ବିକାଶ ପାଇଁ ମଧ୍ୟ ସମସ୍ତେ ଅନୁଦାନ ଦେବା ପାଇଁ ଆଗେଇ ଆସନ୍ତୁ ଏବଂ ମୁଁ ଏଇଟା ଗୋଟେ ପ୍ରଥମ ମୋ ତରଫରୁ 1 ଲକ୍ଷ ଟଙ୍କାର ଅନୁଦାନ ଦେଲି, ଏଭଳି ଘୋଷଣା କଲେ। ସେହି ସମୟରେ ଆମେ ଦେଖିଲୁ, ଗଣମାଧ୍ୟମରେ ସେ ଖବର ଦେଖିଲୁ, ପଢ଼ିଲୁ, ତାଙ୍କର ଟ୍ୱିଟର ଆକାଉଣ୍ଟରେ ମଧ୍ୟ ସେଇଟା ଉଲ୍ଲେଖ କରିଥିଲେ। ସେହି ସମୟରେ ଆମେ ଚିନ୍ତା କଲୁ, ବୋଧେ ପିଲାଳିଆ ବୁଦ୍ଧି ମନ୍ତ୍ରୀ ମହୋଦୟଙ୍କର ହେଇଛି, ଭୁଲରେ ବୋଧେ ପିଲାଳିଆ ବୁଦ୍ଧି ବୋଲି ଗୋଟେ କହିଦେଇଛନ୍ତି। କାରଣ ସେ ମନ୍ତ୍ରୀ ହେଇଛନ୍ତି ସତ, ଦ୍ୱିତୀୟ ଥର କେନ୍ଦ୍ର ସରକାରରେ ମନ୍ତ୍ରୀ ଅଛନ୍ତି, କିନ୍ତୁ ସେ ଓଡ଼ିଶାର ଜନସାଧାରଣଙ୍କର ଜଣଙ୍କର ବି ଭୋଟ ମଧ୍ୟ ସେ ପାଇନାହାନ୍ତି, କିନ୍ତୁ ସେ ମନ୍ତ୍ରୀ ଅଛନ୍ତି। ସେ ଦିଗରେ ମଧ୍ୟ ଆମେ ଆଉ ଚର୍ଚ୍ଚା କରିବାନି। ଏହାପରେ ମଧ୍ୟ ଦେଖିଲୁ, 2-3 ଦିନ ପରେ ସେ ପୁଣି ଗଜପତି ମହାରାଜଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିଥିଲେ, ଯିଏକି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନର ଅଧ୍ୟକ୍ଷ ଅଛନ୍ତି। ସମସ୍ତଙ୍କର ଶ୍ରଦ୍ଧା, ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କର ଆସ୍ଥାର କେନ୍ଦ୍ର ଗଜପତି ମହାରାଜ ଅଛନ୍ତି। ତାଙ୍କ ସାଙ୍ଗେ ସେ ଆଲୋଚନା କରୁଛନ୍ତି, ବହୁତ ଭଲ କଥା। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖିଲୁ ଗୋଟେ ଚିଠି ମଧ୍ୟ ଆଜି ଖବରକାଗଜରେ ଆମେ ପଢ଼ିବାକୁ ପାଇଲୁ, ଗୋଟେ ଚିଠି ଲେଖିଛନ୍ତି ଗଜପତି ମହାରାଜ କେନ୍ଦ୍ରମନ୍ତ୍ରୀ, କହିଛନ୍ତି ଶ୍ରୀମନ୍ଦିର ବିକାଶ ପାଇଁ ଅର୍ଥ ପାଇଁ ଗୋଟେ ଅଭିଯାନ ଆରମ୍ଭ କରନ୍ତୁ ଏବଂ ଏହି ଅଭିଯାନରେ ସମସ୍ତଙ୍କୁ ସାମିଲ କରାଯାଉ। ଏଭଳି ଯେଉଁ କ୍ରିୟା ଆଗକୁ କେନ୍ଦ୍ରମନ୍ତ୍ରୀ କରୁଛନ୍ତି। ଆମେ 3-4 ଦିନ ପୂର୍ବରୁ ଭାବିଲୁ ସେ କ'ଣ ପିଲାଳିଆ ବୁଦ୍ଧି ବୋଲି କ'ଣ ଗୋଟେ କହିଦେଇଛନ୍ତି ବୋଧେ, ଜାଣିନାହାନ୍ତି ଶ୍ରୀ ଜଗନ୍ନାଥ ମନ୍ଦିରର ଇତିହାସ। ଶ୍ରୀ ଜଗନ୍ନାଥ ମନ୍ଦିର ବିଷୟରେ ତାଙ୍କର ଜ୍ଞାନ କମ୍ ଅଛି କିମ୍ବା ତାଙ୍କର ପରାମର୍ଶଦାତା ଯେଉଁମାନେ ଅଛନ୍ତି, ସେମାନେ ବୋଧେ ତାଙ୍କୁ ଠିକ୍ ଭାବରେ କିଛି କହିନାହାନ୍ତି। ସେଇଥିପାଇଁ ସେ ଏଭଳି ଗୋଟେ ଉକ୍ତି ଉପସ୍ଥାପନ କରି ଗୋଟେ ଅଭିଯାନ ଚଲାଇବା ପାଇଁ, ନିଜକୁ ନିଜର ଯେଉଁ ରାଜନୀତି ଅଛି ସେଟାକୁ ଚମକାଇବା ପାଇଁ, ଯେଉଁଟା ଶ୍ରଦ୍ଧାର କେନ୍ଦ୍ର ଶ୍ରୀ ଜଗନ୍ନାଥ, ତାଙ୍କ ନାଁ ସାଙ୍ଗରେ ନିଜର ଏଇ ଅଭିଯାନ, ନିଜର ବୁଦ୍ଧି ଲଗେଇକି ନିଜର ରାଜନୀତି ଚମକାଇବା ଛଡ଼ା ତାଙ୍କର ଏଭଳି କୌଣସି ଉଦ୍ଦେଶ୍ୟ ନାହିଁ। ଏହା କାରଣ ଏଇଥିପାଇଁ ମୁଁ ଏଇଟା ଆପଣମାନଙ୍କୁ ଉଲ୍ଲେଖ କରୁଛି। ସର୍ବପ୍ରଥମ ହେଲା, ରାମ ମନ୍ଦିର ଆଉ ଅନ୍ୟ ଯେଉଁ ବି ମନ୍ଦିର, ପୁରା ବିଶ୍ୱରେ ଯେତେ ମନ୍ଦିର ଅଛି, ସେ ମନ୍ଦିର ଏବଂ ଶ୍ରୀ ଜଗନ୍ନାଥ ମନ୍ଦିର ଭିତରେ ବହୁତ ତଫାତ ଅଛି। ଶ୍ରୀ ଜଗନ୍ନାଥ ସ୍ୱୟଂ ବ୍ରହ୍ମସ୍ୱରୂପ, ଲିଭିଂ ଗଡ୍ ଆମେ କହୁଛୁ, କିନ୍ତୁ କୌଣସି ମନ୍ଦିରରେ ଲିଭିଂ ଗଡ୍ ବ୍ରହ୍ମସ୍ୱରୂପ ଠାକୁର ନାହାନ୍ତି। ତେବେ ଶ୍ରୀ ଜଗନ୍ନାଥ ମନ୍ଦିର ସମସ୍ତଙ୍କଠୁ ଭିନ୍ନ। ଦ୍ୱିତୀୟ ପ୍ରସଙ୍ଗ ହେଲା, ରାମ ମନ୍ଦିର ମଧ୍ୟ ଗୋଟେ ନିର୍ମାଣାଧୀନ ହେବା ପାଇଁ ସମସ୍ତେ ନିଜର ମୁକ୍ତ ହସ୍ତରେ ଦାନ ଦେଇଛନ୍ତି। ଆମେ ମଧ୍ୟ ସେଥିରେ ସାମିଲ ଥିଲୁ ନିର୍ମାଣ ହେବା ପାଇଁ। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା କେନ୍ଦ୍ରମନ୍ତ୍ରୀଙ୍କୁ ଏଇ ଭିଡ଼ିଓ ଦ୍ୱାରା ମୁଁ ଆପଣମାନଙ୍କ ଜରିଆରେ ଜଣାଇ ଦେବା ପାଇଁ ଚାହୁଁଛି କି ଭାରତରେ କୌଣସି ମନ୍ଦିର ସରକାରର ନିୟନ୍ତ୍ରଣରେ ନାହିଁ। ଆଜି ଯଦି ରାମ ମନ୍ଦିର ନିର୍ମାଣ ହେଉଛି, ରାମ ମନ୍ଦିର ତୀର୍ଥକ୍ଷେତ୍ର ଟ୍ରଷ୍ଟ ନାଁରେ ଆମେ ସମସ୍ତେ ଅନୁଦାନ ଦେଇଛୁ। ସେ ଟ୍ରଷ୍ଟ ହେଲା ତା ମାଲିକ। ତା ଭିତରେ ନା ରାଜ୍ୟ ସରକାର ହସ୍ତକ୍ଷେପ ଅଛି, ନା କେନ୍ଦ୍ର ସରକାର ହସ୍ତକ୍ଷେପ ଅଛି। କିନ୍ତୁ କେନ୍ଦ୍ରମନ୍ତ୍ରୀ ବୋଧେ ଏ ବିଷୟରେ ଅବଗତ ନାହାନ୍ତି କି ତାଙ୍କୁ ଗଜପତି ମହାରାଜ ଭଲ ଭାବରେ ଅବଗତ କରେଇ ନାହାନ୍ତି, ମୁଁ ଏ ବିଷୟରେ ଜାଣିନାହିଁ। ଶ୍ରୀ ଜଗନ୍ନାଥ ମନ୍ଦିର ଭାରତର କ'ଣ, ବିଶ୍ୱର ଏକମାତ୍ର ମନ୍ଦିର ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ସରକାରର ନିୟନ୍ତ୍ରଣରେ ଅଛି। ସରକାର ତାର ନୀତି, ସରକାର ତାର ପୂଜା ଅର୍ଚ୍ଚନା କେଉଁ ସମୟରେ ହେବ, ଭୋଗ କେବେ ଲାଗିବ, କିଏ ସେବକ ସେବା ପ୍ରଦାନ କରିବେ, ଇଏ ସବୁ ଜିନିଷର ସରକାର ପାଖରେ ନିୟନ୍ତ୍ରଣ ରହିଛି। କିନ୍ତୁ ଭାରତରେ କୌଣସି ମନ୍ଦିରର ଏଭଳି ବ୍ୟବସ୍ଥା ନାହିଁ। ଯେବେ ସରକାର ପୁରା ସମ୍ପୂର୍ଣ୍ଣ ଭାବରେ ଏ ଶ୍ରୀ ଜଗନ୍ନାଥ ମନ୍ଦିରକୁ ନିଜର ଅଧୀନରେ ରଖିଛି, ସେଇଟା ମଧ୍ୟ ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ଆକ୍ଟ 1954, ସେଇ ଆଧାରରେ ଆଜି ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା ହେଉଛି। ଆହୁରି ଗୁରୁତ୍ୱପୂର୍ଣ୍ଣ ବିଷୟ, ଯେଉଁ ଗଜପତି ମହାରାଜକୁ ସେ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ, ଆଜି ସରକାରଙ୍କ ଅଧୀନରେ ଏକ ଟ୍ରଷ୍ଟ କରାହେଇଛି, ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା ଟ୍ରଷ୍ଟ। ଏ ଟ୍ରଷ୍ଟରେ 18 ଜଣ ସଦସ୍ୟ ଅଛନ୍ତି। ଏଇ 18 ଜଣ ସଦସ୍ୟ ମଧ୍ୟରୁ ଜଣେ ଅଧ୍ୟକ୍ଷ ହେଉଛନ୍ତି ଗଜପତି ମହାରାଜ ଏବଂ ଅନ୍ୟ ସରକାରୀ ଅଧିକାରୀ ମଧ୍ୟ ଅଛନ୍ତି, ସେବାୟତ ନିଯୋଗର ମଧ୍ୟ କିଏ ଅଛନ୍ତି, ମଠରୁ ଜଣେ ଅଛନ୍ତି। ଏଭଳି ଭାବରେ ଟେମ୍ପଲ ଆଡମିନିଷ୍ଟ୍ରେସନ ଆକ୍ଟ ଆପଣ ଯଦି ପଢ଼ିବେ, ସେଥିରେ ସମ୍ପୂର୍ଣ୍ଣ ଉଲ୍ଲେଖ ଅଛି କିଏ କିଏ ସେଥିରେ ସଦସ୍ୟ ରହିପାରିବ। କଲେକ୍ଟର ଅଛନ୍ତି, ଏସ୍ପି ଅଛନ୍ତି ପୁରୀର। ତ ଏଭଳି ଭାବରେ 18 ଜଣଙ୍କର ଗୋଟେ ଟ୍ରଷ୍ଟ ପରିଚାଳନା କମିଟି ଯାହାକୁ କୁହାଯାଏ, ସେଇଥିରେ ଅଧ୍ୟକ୍ଷ ଭାବରେ ଗଜପତି ମହାରାଜ ଏକ ଦାୟିତ୍ୱ ପ୍ରଦାନ କରାହେଇଛି ତାଙ୍କୁ। ତାଙ୍କ ଦାୟିତ୍ୱ ସେ ଏକମାତ୍ର ଏକ, ମାନେ କହିବାକୁ ସ୍ପଷ୍ଟ ଭାବରେ ଆମେ କହି ରଖୁ, ସେ ଗୋଟେ ପ୍ରକାର ସଖୀ ଖଣ୍ଡେଇ ସେ ଟ୍ରଷ୍ଟରେ। କାରଣ ସରକାର ଏଭଳି ପ୍ରାବଧାନ ମଧ୍ୟ ରଖିଛି, ଯଦି କୌଣସି ଗଜପତି ମାଇନର ହୁଅନ୍ତୁ କି ଡିଜେବଲ୍ ହୁଅନ୍ତୁ, ଆପଣ ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ଆକ୍ଟର ଚାପ୍ଟର 2ରେ 6, 7 ସେକ୍ସନ ଦେଖିବେ, ତା ଭିତରେ ସମ୍ପୂର୍ଣ୍ଣ ଉଲ୍ଲେଖ ଅଛି କି ସରକାର ନିଜ ନିୟନ୍ତ୍ରଣରେ ମଧ୍ୟ ପରିଚାଳନା କମିଟିରୁ ଶ୍ରୀ ଜଗନ୍ନାଥ ମନ୍ଦିରର ରୀତିନୀତି କାର୍ଯ୍ୟ ଚଲେଇ ପାରିବ ଏବଂ ସମ୍ପନ୍ନ କରିପାରିବ। ତେବେ ଯେତେବେଳେ ଏଭଳି ପରିସ୍ଥିତି ଅଛି, ସରକାରର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଶ୍ରୀ ଜଗନ୍ନାଥ ମନ୍ଦିରରେ ଅଛି ଏବଂ ସରକାରର ଆଇନ ବିଭାଗ ଅଧୀନରେ ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ କାର୍ଯ୍ୟରତ ଅଛି ଏବଂ ଆମେ ସମସ୍ତେ ଜାଣିଛୁ କି ଭାରତ ଏବଂ ରାଜ୍ୟର ଶାସନତନ୍ତ୍ର ଏକ ସେକୁଲାର ଶାସନତନ୍ତ୍ର ଅନୁସାରେ ଚାଲିଛି। ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ, କେନ୍ଦ୍ରମନ୍ତ୍ରୀ ଆଉ ସମସ୍ତେ ଏ ବିଷୟରେ ଧ୍ୟାନ ଦିଅନ୍ତୁ। ଯଦି ଆମେ ଦେଖିବା, ଆଜି ଯଦି ଚୟନ ହେଇକି ଅନ୍ୟ କିଛି ସରକାର ଆସିଯାଏ ଏବଂ ଅନ୍ୟ ସମ୍ପ୍ରଦାୟର ଲୋକ, ସେ ଖ୍ରୀଷ୍ଟିଆନ ହୁଅନ୍ତୁ କି ମୁସଲିମ ହୁଅନ୍ତୁ, ଆଜି ଯଦି ସେ ଆଇନ ମନ୍ତ୍ରୀ ହୁଅନ୍ତି, ତାଙ୍କୁ କେହି ଅଟକେଇ ପାରିବେନି। ଆଜି ଯାହାର ସରକାର ଅଛି, ଆଜି ନବୀନ ବାବୁ ଯଦି ଚାହିଁବେ କୌଣସି ମୁସଲମାନ ବ୍ୟକ୍ତି କି କୌଣସି ଖ୍ରୀଷ୍ଟିଆନ ବ୍ୟକ୍ତିଙ୍କୁ ନିଜର ଆଇନ ମନ୍ତ୍ରାଳୟ ଦେବା ପାଇଁ, ତେବେ ଏଇଟା କୌଣସି ଭାବରେ ସମ୍ବିଧାନରେ ପ୍ରତିବନ୍ଧକ ନାହିଁ। ସମସ୍ତେ ସମାନ ଭାରତର ସମ୍ବିଧାନ ଅନୁସାରେ। ତେବେ ଆପଣ ଚିନ୍ତା କରନ୍ତୁ, ଆଜି ଯଦି ଆଇନ ବିଭାଗ ଅଣ୍ଡରରେ ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ, ସେଇ ଆଇନ ବିଭାଗର ମନ୍ତ୍ରୀ ଜଣେ ହିନ୍ଦୁ ନ ହେଇକି ଜଣେ ମୁସଲିମ କି ଖ୍ରୀଷ୍ଟିଆନ ହେବ ଏବଂ ପ୍ରତ୍ୟକ୍ଷ ନହେଲେ ମଧ୍ୟ ପରୋକ୍ଷ ଭାବରେ ଶ୍ରୀମନ୍ଦିରକୁ ସେ ମୁସଲମାନ କି ଖ୍ରୀଷ୍ଟିଆନ ବ୍ୟକ୍ତି ନିୟନ୍ତ୍ରଣ କରିବ, ଇଏ ବିଷୟରେ ଧ୍ୟାନ ଦେବା ଦରକାର। ଇଏ ବିଷୟରେ ଧ୍ୟାନ ନ ଦେଇ କେନ୍ଦ୍ରମନ୍ତ୍ରୀ ଶସ୍ତା ରାଜନୀତି ପଛରେ ନିଜର ରାଜନୀତିର ଚମକେଇବା ପାଇଁ ଏଭଳି ଗୋଟେ ଛୋଟିଆ ହୀନ ପିଲାଳିଆ ପ୍ରୟାସ କରିଛନ୍ତି, ତାକୁ ଆମେ ଦୃଢ଼ ଭାବରେ ଏଇଟା ନିନ୍ଦା କରୁଛୁ। ମୁଁ କିଛି ଇତିହାସର ଦୁଇ ଚାରିଟା ବୁନ୍ଦୁ ଆପଣମାନଙ୍କ ସମ୍ମୁଖରେ ରଖିବାକୁ ଏଇଠି ଉଚିତ ମନେ କରୁଛି। 1500 ଶତାବ୍ଦୀରେ ଯେତେବେଳେ ଅଫଗାନ ଶାସନ ଭାରତରେ ତାର କାୟା ବିସ୍ତାର କଲା, ସେହି ସମୟରେ ଅଫଗାନ ଶାସନର ଗୋଟେ ଜର୍ନାଲ ଥିଲେ କଳା ପାହାଡ଼, ଯାହା ନାଁ ଆଜି ମଧ୍ୟ ଓଡ଼ିଶାରେ କୋଣ ଅନୁକୋଣ ସମସ୍ତେ ପରିଚିତ। ସେ ଯେତେବେଳେ ଆସିକି ଶ୍ରୀ ଜଗନ୍ନାଥ ମନ୍ଦିରକୁ ଧ୍ୱଂସ କରିଦେଲେ, ପରବର୍ତ୍ତୀ ସମୟରେ ଖୋର୍ଦ୍ଧାର ରାଜା ଭୋଇ ସମ୍ପ୍ରଦାୟର ରାମଚନ୍ଦ୍ର ଦେବ ସେ ଜଗନ୍ନାଥ ମନ୍ଦିରକୁ ପୁନଃ ଉଦ୍ଧାର କରିଥିଲେ ଏବଂ ନିଜ ଅଧୀନରେ ତାର ରୀତିନୀତି କାର୍ଯ୍ୟ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ଏକ ଭଲ ଜର୍ନାଲ ସେଇ ଅଫଗାନ ଶାସନ, ମୁଗଲ ଶାସନର ରାଜା ମାନ ସିଂ ପହଞ୍ଚି ସେ ରୀତିନୀତି ପାଇଁ ସବୁ ପ୍ରକାର ନିୟମ ଏବଂ ଯାହା କାଗଜପତ୍ର କରିବା କଥା ସେଇ ସମ୍ପ୍ରଦାୟର ରାଜାଙ୍କୁ ଦେଇଥିଲେ କି ସେଇ ମନ୍ଦିର ପରିଚାଳନା କରିବେ ଏବଂ ଭଲ ଭାବରେ କରିବେ, କାରଣ ସେ ମଧ୍ୟ ଜଣେ ହିନ୍ଦୁ ଏବଂ ହିନ୍ଦୁ ଲୋକଙ୍କ ଦ୍ୱାରା ହିଁ ସେଇଟା ହେବା ଦରକାର। ଆଜି ମଧ୍ୟ ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ଆକ୍ଟରେ ଯେଉଁ 18 ଜଣ ସଦସ୍ୟ ରହିବେ, ସରକାର ସେ ପ୍ରାବଧାନ ଅଛି, ଯେଉଁମାନେ ରହିବେ ସେଟା ହିନ୍ଦୁ ହେବାର ଆବଶ୍ୟକତା ଅଛି। ଏ କଥାକୁ ଆମେ ଅସ୍ୱୀକାର କରୁନୁ। କିନ୍ତୁ ମୁଁ ଏଇଠି ଆପଣମାନଙ୍କୁ କହି ରଖେ, ଯେତେବେଳେ ଅଫଗାନ ଶାସନ ମଧ୍ୟ ଥିଲା, ସେହି ସମୟରେ ମଧ୍ୟ ଗୋଟେ ରାଜା ଦ୍ୱାରା ସେଟା ନିୟନ୍ତ୍ରଣ କରିବା ପାଇଁ, ତାର ପରିଚାଳନା ଦାୟିତ୍ୱ ଦେଖିବା ପାଇଁ ଅଫଗାନ ଶାସନର ମଧ୍ୟ ଲୋକ ତାଙ୍କୁ ନିଯୁକ୍ତି ଦେଇଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ମାରାଠା ସାମ୍ରାଜ୍ୟ ଆଇଲା, ସେ ସାମ୍ରାଜ୍ୟ ହିନ୍ଦୁତ୍ୱ ଉପରେ ଆଧାର କରିକି ସେ ସାମ୍ରାଜ୍ୟ ଥିଲା। ସେ ନିଜେ ତାଙ୍କର ଯେଉଁ ସାମ୍ରାଜ୍ୟର ମୁଖ୍ୟ, ସେ ସମୟରେ ରୀତିନୀତି ପରିଚାଳନା କେମିତି ହେବ, ଶ୍ରୀମନ୍ଦିରର ତାଙ୍କର ନୀତିକାନ୍ତି ଯାହା ହେବ, ସେଇଟା ନିଜେ ଧ୍ୟାନ ଦେଉଥିଲେ। ଏହାଠୁ ମଧ୍ୟ ବଡ଼ କଥା, ଯେତେବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀ 1800 ମସିହାରେ ଶାସନ କରି ଆରମ୍ଭ କଲା ଭାରତରେ, ସେ ମଧ୍ୟ ଶ୍ରୀ ଜଗନ୍ନାଥ ମନ୍ଦିର ବିଷୟରେ ଅବଗତ ହେଲା ପରେ ସେ ମଧ୍ୟ ସେହି ସମୟରେ ଯେଉଁମାନେ ରାଜା ଥିଲେ ତାଙ୍କ ଉପରେ ସେ ନ୍ୟସ୍ତ କରିକି ରଖିଥିଲେ। ସମ୍ପୂର୍ଣ୍ଣ ଅଧିକାର ସେ ହିନ୍ଦୁ ଶାସକମାନେ ରାଜାଙ୍କ ଉପରେ ଥିଲା କି ସେ ଜଗନ୍ନାଥ ମନ୍ଦିରର ପରିଚାଳନା ବ୍ୟବସ୍ଥା ବିଷୟରେ ସମ୍ପୂର୍ଣ୍ଣ ବୁଝିବେ। କିନ୍ତୁ ବହୁତ ବିଡ଼ମ୍ବନାର କଥା, ଯେତେବେଳେ ଭାରତ ସ୍ୱାଧୀନ ହେଲା, ଆମେ ଆଜି ସ୍ୱାଧୀନ ରାଜ୍ୟରେ ଭାରତରେ ରାଷ୍ଟ୍ରରେ ଅଛୁ, ସେହି ସମୟରେ ଭାରତରେ କେଉଁ ଜାଗାରେ ନୁହଁ, ଏ ଓଡ଼ିଶାରେ 1954ରୁ ଗୋଟେ ଆକ୍ଟ, ଶ୍ରୀ ଜଗନ୍ନାଥ ଟେମ୍ପଲ ଆକ୍ଟ କରି ରାଜ୍ୟ ସରକାର ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଶ୍ରୀମନ୍ଦିରକୁ ରଖିଛି। ଇଏ ବିଷୟ ଉପରେ କେନ୍ଦ୍ରମନ୍ତ୍ରୀଙ୍କ ଧ୍ୟାନ ଆକର୍ଷିତ କରିବା ଦରକାର ସମସ୍ତଙ୍କ ବିଷୟରେ। ଇଏ ବିଷୟରେ ନ କହି ମୋତେ ଆଶ୍ଚର୍ଯ୍ୟ ଲାଗୁଛି, କିଛି ଅଧ୍ୟୟନ ନ କରି ସେ ଯେଉଁଭଳି ଭାବରେ ଖାଲି ନିଜର ରାଜନୀତି ଚମକେଇବା ପାଇଁ ଉଦ୍ୟମ କରିଛନ୍ତି, ଏଇଟା ଜଣେ କେନ୍ଦ୍ରମନ୍ତ୍ରୀଠୁ ଆଶା କରାଯାଇ ନପାରେ। ମୁଁ ଆସୁଛି ତାଙ୍କର ସେ ଯେଉଁ ଡୋନେସନ୍ କଥା କହିଛନ୍ତି, ଇଏ କହିଛନ୍ତି, ଯେଉଁ ରାମ ମନ୍ଦିର ସାଙ୍ଗରେ ତୁଳନା କରିଛନ୍ତି, ମୁଁ କହି ରଖେ, ଆମେ ସମସ୍ତେ କାଳିଆ ସାଆନ୍ତେ ଶ୍ରୀ ଜଗନ୍ନାଥକୁ ଉଦ୍ବୋଧନ ଦେଉ। ରାଜାଙ୍କଠୁ ବି ଅଧିକ, ସବୁ ରାଜାଙ୍କର ରଜା ସେ ହେଲେ କାଳିଆ ସାଆନ୍ତ। ଏତେ ସମ୍ପତ୍ତି ଶ୍ରୀ ଜଗନ୍ନାଥଙ୍କର ଓଡ଼ିଶାରେ କ'ଣ, ଓଡ଼ିଶାର ଆଖପାଖ ଭୂମଣ୍ଡଳରେ ଏତେ ସମ୍ପତ୍ତି ଅଛି, ତାଙ୍କ ଏତେ ଜମି, ଯେଉଁଟାକି ଆଜି ଏ ଟେମ୍ପଲ ଆକ୍ଟ କରିକି ସବୁ ଜମି ବହୁତ ସରକାର ବିକ୍ରି କରୁଛି। ଏବଂ ଯାହାଙ୍କର ପାଖରେ ସଂସାରର ସର୍ବୋଚ୍ଚ ଅଛି, ଆଜି ଯଦି ପ୍ରସଙ୍ଗ ପଡ଼େ ତ ମୁଁ କହି ରଖେ, ଶ୍ରୀ ଜଗନ୍ନାଥ ମନ୍ଦିରର ଯେଉଁ ସମ୍ପତ୍ତି ଅଛି, ସୁନା ରୋଡ଼ର ଚାଦର କରି ଆମେ ଅଯୋଧ୍ୟା ରାମ ମନ୍ଦିରରେ ଓଡ଼ିଶାର ଲୋକ ଦର୍ଶନ କରିବା ପାଇଁ ଯାଇପାରିବେ, ସେତିକି ସମ୍ପତ୍ତି ଆଜି ଓଡ଼ିଶାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଅଛି। ଧର୍ମେନ୍ଦ୍ର ପ୍ରଧାନ କେମିତି ଏ ବିଷୟରେ ଅବଗତ ନାହାନ୍ତି ଏବଂ ଏହି ସଦୃଶ୍ୟ ନିଜର ମନ୍ତ୍ରାଳୟର ତେଲ rate, gas rate, diesel, petrol ସବୁ ରେଟ୍ ବଢ଼େଇବେ? ଗୋଟେ କଥାରେ ଅଛି, ଖୁଣ୍ଟି ନେବେ ଗୋଟେ ଆଲପିନ ଦାନ ଦେବେ। ଏଇଭଳି ଭାବରେ ଯେଉଁ କାର୍ଯ୍ୟ ସେ କରୁଛନ୍ତି, ସେ ଆଉ ଉପରେ ନିଜେ ଟିକେ ଚିନ୍ତା କରିବା କଥା, ଚର୍ଚ୍ଚା ଆଉ କରିବା କଥା ଗଜପତି ମହାରାଜଙ୍କ ସାଙ୍ଗରେ, ତାଙ୍କର ପରିଚିତ ଲୋକମାନଙ୍କ ସାଙ୍ଗରେ। ସେ ଯେଉଁ ଡୋନେସନ୍ କଥା କହୁଛନ୍ତି, ମୁଁ ତାଙ୍କୁ କହି ରଖେ, budget donation Shri Jagannath Temple Administration Act 1954ରେ chapter 4 and 5ରେ 25, 26, 27 section ଏବଂ ଚାପ୍ଟର 5ର 28, 29, 30 ସେକ୍ସନରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାହେଇଛି। ଯେଉଁ ହୁଣ୍ଡି ବସା ହେଇଛି, ସେ ହୁଣ୍ଡି ମଧ୍ୟ ସେ ଆକ୍ଟରେ ନିୟମ କରାହେଇକି ବସା ହେଇଛି। ମନ୍ଦିର ଭିତରେ ଯେଉଁମାନେ ସେ ହୁଣ୍ଡିରେ ଦାନ ଦେଉଛନ୍ତି, ସେ ହୁଣ୍ଡିର ଦାନ, ଅନ୍ୟ ଆଡ଼ୁ ଆସିବା ଦାନ, ଇଏ ଦାନ 90% ଦାନ ଫାଉଣ୍ଡେସନ ଫଣ୍ଡ ବୋଲି ପ୍ରୟୋଗ କରାଯାଉଛି। ଫାଉଣ୍ଡେସନ ଫଣ୍ଡ କ'ଣ? ଫାଉଣ୍ଡେସନ ଫଣ୍ଡ ହେଲା ଆପଣଙ୍କର ଯେତେ ଦାନ ଆସିଲା, ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ତାକୁ ଗୋଟେ ଜାଗାରେ ଗଚ୍ଛିତ କରିକି ରଖିବ। ସେ ସବୁ ସରକାରର ଅଧୀନରେ। କେଉଁଠି ଫିକ୍ସ ଡିପୋଜିଟ୍ କରିବ, କେଉଁ ବ୍ୟାଙ୍କରେ ଡିପୋଜିଟ୍ କରିବ କି କୌଣସି ଜାଗାରେ ରଖିବ। 90% ଫଣ୍ଡ ଯେବେଠୁ ସେ ଆକ୍ଟ ହେଇଛି, ଫାଉଣ୍ଡେସନ ଫଣ୍ଡ ୟୁଜ୍ ହେଉଛି, ସେଇଟା ଜମା ରହୁଛି ଏବଂ ମାତ୍ର 10% ଫଣ୍ଡ ଯେଉଁଟାକି ଟେମ୍ପୁଲ ରନିଂ ଫଣ୍ଡରେ ୟୁଜ୍ ହେଉଛି। ଆମେ କେଉଁ ପ୍ରକାରରୁ ଭାବିବା ଶ୍ରୀ ଜଗନ୍ନାଥ ମନ୍ଦିର କିଛି ପଇସା ପାଇଁ ଲାଳାୟିତ ଅଛନ୍ତି ଏବଂ ପଇସା ହେଲେ ଶ୍ରୀ ଜଗନ୍ନାଥ ମନ୍ଦିରର ବିକାଶ ହେବ? ଏ କଥା କେନ୍ଦ୍ରମନ୍ତ୍ରୀ କ'ଣ ଭାବିକି କହିଛନ୍ତି, ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। ଏବଂ ସେ ବେଦନା ଆମ ମନରେ ଥିଲା ବୋଲି ଆଜି ଆପଣମାନଙ୍କ ଜରିଆରେ, ଏ ଭିଡ଼ିଓ ଜରିଆରେ କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ଏ ବାର୍ତ୍ତାଟା ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ଯଦି କେନ୍ଦ୍ରମନ୍ତ୍ରୀ ସତରେ ଆନ୍ତରିକତା ରଖିଛନ୍ତି, ଶ୍ରଦ୍ଧା ରଖିଛନ୍ତି ଶ୍ରୀ ଜଗନ୍ନାଥ ଏବଂ ଶ୍ରୀ ଜଗନ୍ନାଥ ମନ୍ଦିର ପାଇଁ, ତେବେ ସେ ସର୍ବପ୍ରଥମ ମୂଳ ଜିନିଷରେ ଯାଆନ୍ତୁ। କାରଣ ଆପଣ ଯାହା ଡୋନେସନ୍ ଦେବେ, ଯାହା ଦେବେ, ସେ ସବୁ ସରକାରର ତହବିଲ ଅଣ୍ଡରରେ କାର୍ଯ୍ୟକାରୀ କରିବ ଏବଂ ସରକାରର ଯିଏ ମୁଖ୍ୟ ପ୍ରଶାସକ ଆକ୍ଟ ଅନୁସାରେ, ସେ ହେଉଛନ୍ତି ସର୍ବେ ସର୍ବା ଦୈବ ବିଧାତା। ତାଙ୍କ ଉପରେ କେହି ନାହାନ୍ତି। ସେ ଯାହା ଚାହିଁବେ ସେ କାର୍ଯ୍ୟ ହେଇପାରିବ। ଅଡିଟ୍ ମଧ୍ୟ ରିପୋର୍ଟ ତାଙ୍କରି ପାଖରେ ଅଡିଟର ଦେବେ ଏବଂ କାହାକୁ ନିଯୁକ୍ତି ଦେବା କଥା, ସେବା କିଏ କରିବ, ସବୁ ମୁଖ୍ୟ ପ୍ରଶାସକଙ୍କ ଜରିଆରେ ହିଁ ଚାଲିଛି। ଗଜପତି ମହାରାଜଙ୍କର ଭୂମିକା ଏଇଠି ନ କହିଲେ ନ ସରେ। କୌଣସି ପ୍ରକାର ତାଙ୍କର ଭୂମିକା ନାହିଁ। ସେ କେବଳ ଗୋଟେ ସମ୍ମାନଜନକ ପଦ ହିସାବରେ ତାଙ୍କୁ ରାଜ୍ୟ ସରକାର ସେଠି ଅବସ୍ଥିତ କରିଛନ୍ତି ଅଧ୍ୟକ୍ଷ ଭାବରେ। ତେବେ ଗଜପତି ମହାରାଜ ମଧ୍ୟ ତାଙ୍କୁ ଏ ବିଷୟରେ କେନ୍ଦ୍ରମନ୍ତ୍ରୀଙ୍କୁ କହିବା କଥା, କେନ୍ଦ୍ରମନ୍ତ୍ରୀ ଯଦି ଜାଣିନାହାନ୍ତି। ସର୍ବପ୍ରଥମ ଏବଂ ଶେଷ କଥା ଏଇଆ କି ଆମେ ଶ୍ରୀ ଜଗନ୍ନାଥ, ଆମର ଶ୍ରୀ ଜଗନ୍ନାଥ ମନ୍ଦିର ପାଖରେ କୌଣସି ଅଭାବ ନାହିଁ କି ଆମେ ଯିଏ ଖୁଣ୍ଟି ନେଉଛି ଲୁହାର, ସେ ଗୋଟେ ଆଲପିନ ଯଦି ଦାନ ଦେବ, ସେ ଦାନରୁ ଆମେ ବିକାଶ ହେବ। କାରଣ ଶ୍ରୀମନ୍ଦିର ପାଖରେ ଏତେ ଅର୍ଥ ଅଛି, ଶ୍ରୀ ଜଗନ୍ନାଥଙ୍କ ପାଖରେ, ସେ ଆମେ ସମସ୍ତଙ୍କୁ ଚଲେଇ ପାରିବେ। ତେବେ ସରକାରଙ୍କ ଅଧୀନରେ ଯେଉଁ ମନ୍ଦିର ଅଛି, ଯେଉଁ ଡୋନେସନ୍ ସବୁ ଯାଉଛି, ସରକାର ନିଜ ନିୟନ୍ତ୍ରଣରେ ରଖୁଛି। ଆମେ ସରକାରକୁ କାହିଁକି ପଇସା ଦେବୁ? ଏକ ସ୍ୱତନ୍ତ୍ର ଟ୍ରଷ୍ଟ ଶ୍ରୀ ଜଗନ୍ନାଥ ମନ୍ଦିରରେ ଗଠନ କରାଯାଉ, ସରକାର ନିୟନ୍ତ୍ରଣ ମୁକ୍ତ ହଉ ଶ୍ରୀ ଜଗନ୍ନାଥ ମନ୍ଦିର। ଏହି ମୂଳ କଥାକୁ ନେଇକି କେନ୍ଦ୍ରମନ୍ତ୍ରୀ ଯଦି ଓଡ଼ିଶାବାସୀଙ୍କୁ ଆପିଲ କରିବେ, ତେବେ ମୁଁ ଆଶା କରୁଛି ସମସ୍ତେ ତାଙ୍କର ଏ କଥାଟାକୁ ବୁଝିବେ ଏବଂ ତାଙ୍କୁ ସହଯୋଗ କରିବେ। ଏ ଆମେ ଆଶା କରି ଆଜିକାର ଏଇ କାର୍ଯ୍ୟକ୍ରମ ଏଇଠି ଶେଷ କରୁଛୁ। ଆମର ଫେସବୁକ୍ ଭିଡ଼ିଓ ଫେସବୁକ୍ରେ ଲାଇକ୍ କରନ୍ତୁ। ଆମର ଯେଉଁମାନେ ୟୁଟ୍ୟୁବରେ ଦେଖୁଛନ୍ତି, ୟୁଟ୍ୟୁବରେ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗକୁ ଏଭଳି ଭାବରେ ନିରନ୍ତର ଆପଣ ଆମ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ। ଓଡ଼ିଶାର ବିଭିନ୍ନ ଚର୍ଚ୍ଚିତ ବିଷୟ ଏବଂ କରେଣ୍ଟ ଟପିକ୍ସ ଉପରେ ଆମର ଏହି କାର୍ଯ୍ୟକ୍ରମ ଜାରି ରହିବ। ଆଜି ଏତିକି କହି ଆପଣମାନଙ୍କ ନିକଟରେ ବିଦାୟ ନେଉଛି। ଜୟ ଶ୍ରୀ ଜଗନ୍ନାଥ।